ରାସ୍ତା ଉପରେ ଆଦିବାସୀ ନାଚ। ଆଜି ଆଦିବାସୀ ଦିବସ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ କିଭଳି ନାଚ ଗୀତ ବାଜ ବାଜଣାରେ କମ୍ପୁଛି ଜୟପୁର ସହରର ମୁଖ୍ୟ ରାସ୍ତା। ଯିଏ ଯେମିତି ପାରିଲା ସେମିତି ନିଜକୁ ସଜେଇ ହେଲା। ପରମ୍ପରା ଏବଂ ଆଦିବାସୀ ଅଞ୍ଚଳ କୁହାଯାଉଥିବା ଏହି ଅଞ୍ଚଳର ଛାତ୍ରୀ କହିବା ବା ସେମାନଙ୍କର ପିତାମାତା କହିବା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆଜିର ଦିନକୁ ମନେ ରଖିବା ଏବଂ ସରକାର ପାଖରେ ଏକ ବାର୍ତ୍ତା ପହଞ୍ଚାଇବା ପାଇଁ ଏଭଳି ଏକ ଦିନକୁ ସେମାନେ ବାଛିଛନ୍ତି, ଯାହାକୁ କୁହାଯାଏ ଆଦିବାସୀ ଦିବସ। ରାଷ୍ଟ୍ରପତି ଆଦିବାସୀ, ମୁଖ୍ୟମନ୍ତ୍ରୀ ଆଦିବାସୀ। ତେବେ ଏସବୁ ଭିତରେ ଆମର ବି ଦାବି, ଆମର ବି ସୁବିଧା, ଆମର ବି ଯୋଜନା ନିଶ୍ଚିତ ରୂପରେ ପରିବର୍ତ୍ତନ ହେବ। ଆମେ ମଧ୍ୟ ଅନେକ କିଛି ଯୋଜନାରେ ସାମିଲ ହେଇପାରିବୁ। ହୁଏତ ଏଇ ଯୋଜନା ସେମାନଙ୍କ ପାଖରେ ପହଞ୍ଚି ପାରୁନଥିବା ସେମାନେ କହୁଛନ୍ତି, କିନ୍ତୁ ସରକାର ଅନେକ ଯୋଜନା କରିଛନ୍ତି। ସେଇଥିପାଇଁ ତ ହାତରେ ପ୍ଲାକାର୍ଡ କଥା କହିବା ବା ବ୍ୟାନର ଧରି ବିଶ୍ୱ ଆଦିବାସୀ ଦିବସ ମାନୁଛନ୍ତି। ଏକ ମହାମିଳନ ନିଶ୍ଚିତ ରୂପରେ ଜୟପୁର। ଜୟ ଜୁହାର। ସେମାନଙ୍କ ସହିତ ଆମେ କଥା ହେବା। ଆଜି ଆଦିବାସୀ ଦିବସରେ ଆମେ ଦେଖିଲୁ ଚାରିଆଡ଼େ ନାଚ ଗୀତ ବାଜ ବାଜଣା। କ'ଣ ରହିଛି ସବୁ ଉଦ୍ଦେଶ୍ୟ, କେମିତି ଦେଖୁଛନ୍ତି?
ମୋ ନାଁ ହେଉଛି ତ୍ରିନାଥ ମୁଦୁଲି। ଦେଖନ୍ତୁ, ଅଗଷ୍ଟ 9 ତାରିଖ ଆଜି ପ୍ରାୟ ସବୁ ବର୍ଷରେ ଆମେ କରୁଛୁ। ଏଇ ଯେଉଁ ସମାବେଶ, ଯେତେ ଆଦିବାସୀମାନଙ୍କର ଯେଉଁ ଅନ୍ୟାୟ, ଏ ଯେଉଁ ଜମି, ଜଙ୍ଗଲ, ଘରବାଡ଼ି, ଏ ଯେଉଁ ପଟା ଉଦ୍ଦେଶ୍ୟରେ 2 ବର୍ଷ କାଳ ହେଲା ପଟା ବି ଏବେ ପର୍ଯ୍ୟନ୍ତ ଆଦିବାସୀ ପାଇପାରୁନାହାନ୍ତି। ସେଥିପାଇଁ ଆଜିର ଏଇ ଯେଉଁ ସମାବେଶ ସବକଲେକ୍ଟର ପାଖରେ ଦାବି ଦିଆହେବ। ଆଉ ଯଦି ଇ ଜମି, ଜଙ୍ଗଲ, ଏ ଯେଉଁ ପାଣି ଯେଉଁ ସୁବିଧା କରିବେ ନାହିଁ, ପଟା ଦେବେ ନାହିଁ, ତାହେଲେ ଆଗାମୀ ଦିନରେ ଅଫିସରେ ବି ଆନ୍ଦୋଳନ କରାଯିବ।
ଯାହାର ସୁରକ୍ଷା ଦେଇ ଏମାନେ ଆସୁଥିଲେ, ସେଇ ସୁରକ୍ଷାରୁ ବର୍ତ୍ତମାନ ବଞ୍ଚିତ ରହୁଛନ୍ତି। ନିଶ୍ଚିତ କୋଉଠି ନା କୋଉଠି ଅନେକ ସମୟରେ ଏଭଳି ଯାତ୍ରା ରଙ୍ଗମଞ୍ଚରେ କଟିଯାଉଛି ଦିନ। ଆପଣମାନଙ୍କ ଯେତେବେଳେ ଆଦିବାସୀ ଆସୁଛି, ଆଦିବାସୀ ଅଞ୍ଚଳରେ ଆଦିବାସୀ କେତେ ସୁରକ୍ଷିତ, କେତେ ଉନ୍ନତ?
ଶୁଣନ୍ତୁ, ମୁଁ ପ୍ରଥମେ ତ କହିବି ଆଜିକାର ଏଇ ଦିବସକୁ ମୁଁ ସ୍ୱାଗତ କରୁଛି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଆଜିର ଏଇ ଦିବସରେ। ଆଜି ଏଇ ଦିନରେ ଆଜି ଆଦିବାସୀ କେବଳ ରଙ୍ଗମଞ୍ଚରେ ରଙ୍ଗିତ ହେଇକି ରହିନି। ଆଜିର ଦିନରେ ଆଦିବାସୀ ବହୁତ ଦୂରକୁ ଗଲାଣି। ଯେମିତି ଆଜିର ଦିନରେ ଆଜି ଆମର ଆଦିବାସୀ ଜଣେ ରାଷ୍ଟ୍ରପତି ହେଇପାରିଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି, ଜଣେ ସମାଜସେବା କରିବାକୁ ଆଗକୁ ବଢ଼ିପାରିଛନ୍ତି। ସେହି ସମୟରେ ଆଜି ଆଦିବାସୀ ଆମର ସମସ୍ତେ ଆଜି ଗୋଟିଏ ଦିନରେ ସମସ୍ତେ ସବୁ ପ୍ରକାର ବାସନ୍ଦ ଛାଡ଼ିକି ଆଜି ଗୋଟିଏ ମଞ୍ଚରେ ସଂଗଠିତ ହେଇଛନ୍ତି। ସେହି ସଂଗଠିତ ଭାବରେ ମୁଁ କେବଳ ଗୋଟିଏ ଜିନିଷ କହିବାକୁ ଚାହେଁ, ଏ ସମାଜକୁ, ଏ ସରକାରକୁ ଗୋଟିଏ ନିବେଦନ କରିବାକୁ ଚାହେଁ। ଆଦିବାସୀମାନେ ସବୁବେଳେ ଜଳ, ଜମି, ଜଙ୍ଗଲ ଉପରେ ନିର୍ଭର କରିଥାନ୍ତି। କୋରାପୁଟ ଜିଲ୍ଲା ଜଳ, ଜମି, ଜଙ୍ଗଲ ଭିତରେ ଘେରା। ଏଇ ଜଙ୍ଗଲ ଜମି ଭିତରେ ସବୁବେଳେ ସେମାନେ ନିଷ୍କାସିତ ହେଉଛନ୍ତି, ସବୁବେଳେ ସେମାନେ ଡିସପ୍ଲେସମେଣ୍ଟ ହେଇଯାଉଛି। ସେଇ ସବୁ ସମସ୍ୟା ଦୂର କରିବା ପାଇଁ ମୁଁ ଗୋଟିଏ ଜିନିଷ ଦାବି କରିବି, କେବଳ ଆମର ଏଇ ଆଦିବାସୀଙ୍କୁ ଯଦି ଆଗକୁ ନେବାର ଅଛି, ଆଗକୁ ବଢ଼େଇବାର ଅଛି, ସେମାନଙ୍କୁ ଆଗକୁ ଆହୁରି ଯିବାକୁ ଯଦି କରିବାର ଅଛି, ତେବେ ପେସା ଆକ୍ଟକୁ ଆମର ସରକାର ଏଠି ଓଡ଼ିଶାରେ ଲାଗୁ କରିବାର ଅଛି। ପେସା ଆକ୍ଟ ଲାଗୁ ହେଲେ ସମାଜରେ ଆଦିବାସୀମାନଙ୍କର ମଙ୍ଗଳ ହେବ, ସମାଜରେ ଆଦିବାସୀମାନଙ୍କର ସୁରକ୍ଷା ହେଇପାରିବ, ଆଦିବାସୀମାନେ ଆଗକୁ ଯାଇପାରିବେ। ତେଣୁ ମୋର ଗୋଟିଏ ନିବେଦନ ସରକାରଙ୍କୁ, ଏଇ ପେସା ଆକ୍ଟଟାକୁ ଯଥାଶୀଘ୍ର ଲାଗୁ କରନ୍ତୁ।
ପେସା ଆଇନ ଲାଗୁ ହେବା ଦରକାର। ଆପଣ ଦେଖିପାରୁଥିବେ, ଯଦି ଆମେ କହିବା ଏଇ ଯେଉଁ ଆଦିବାସୀ ଦିବସରେ ଅନେକ ଛାତ୍ରଛାତ୍ରୀମାନେ, ଛାତ୍ରୀମାନେ ମଧ୍ୟ ନାଚ ଗୀତ। କେମିତି ଲାଗୁଛି ନାଚ ସବୁ?
ବଢିଆ ଲାଗୁଛି, ବଢିଆ।
କେତେ
ବହୁତ ବଢିଆ।
ପଢାପଢି କରୁଛ?
ରାଜନଗର।
କଣ କଣ କୋଉ କ୍ଲାସରେ?
ପଢୁଛୁ, ପଢୁଛୁ। ପାଠ। 10।
ତମେ ଝିଅ?
First year.
ନିଶ୍ଚିତ ରୂପରେ ଏମାନଙ୍କ ପାଖରୁ ଆମେ ବୁଝିବାକୁ ଚେଷ୍ଟା କରୁଥିଲୁ ଯେ ଏମାନେ କ'ଣ ପାଠ ପଢ଼ାପଢ଼ି କରୁଛନ୍ତି। ହୁଏତ ଆଜିର ଦିନରେ ଏଇ ରାଲି କହିବା ବା ସେମାନଙ୍କର ଏଇ ଯେଉଁ ଆଦିବାସୀ ଦିବସରେ ନାଚ ଗୀତ ମାଧ୍ୟମରେ ସରକାରକୁ ଏକ ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ପେସା ଆଇନ ଲାଗୁ କରାଯାଉ ବା ଜଙ୍ଗଲ ଜମି ଯେଉଁ ସୁରକ୍ଷା କଥା କୁହାଯାଉଛି ତାକୁ ସରକାର ସେମାନଙ୍କୁ ଅଧିକାର ଦିଅନ୍ତୁ। କେଉଁଠି ନା କେଉଁଠି ଆଜିର ଦିବସରେ ଏମାନଙ୍କର ରାଲି ସରକାରଙ୍କ ପାଖରେ କିଭଳି ପହଞ୍ଚିବ ଏବଂ ସରକାର କେତେ ଦୂର ଶୁଣିବେ, ତା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।